Hi friends, welcome to our YouTube channel World Spotlight. ଏବେ କିଛି ଦିନ ତଳେ ଓଡ଼ିଆ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ଘଟିଛି। ଏ କଥା ତ ଆପଣ ନିଶ୍ଚିତ ଶୁଣିଥିବେ। ଛାତ ଉପରୁ ପଡ଼ିବା କାରଣରୁ ନିକିତାଙ୍କର ମୃତ୍ୟୁ ହୋଇଛି। ହେଲେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ତକ ସ୍ପଷ୍ଟ ହୋଇନାହିଁ। ନିକିତାଙ୍କର ଏକ 6 ମାସର ଶିଶୁ କନ୍ୟା ମଧ୍ୟ ଅଛି। ଏହା ପ୍ରଶ୍ନ ଉଠୁଛି ଯେ ସେ ନିଜର 6 ମାସର ଶିଶୁ କନ୍ୟାକୁ ଛାଡ଼ି ଆତ୍ମହତ୍ୟା କାହିଁକି କରିବେ? ନିକିତାଙ୍କର ସ୍ୱାମୀଙ୍କୁ କିଛି ଦିନ ହେବ ପୋଲିସ ସନ୍ଦେହରେ ପଚରାଉଚରା କରୁଥିଲା। ଗତକାଲି ନିକିତାଙ୍କର ସ୍ୱାମୀଙ୍କୁ ଆରେଷ୍ଟ କରାଯାଇଛି। ନିକିତାଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା। ସେ ତାଙ୍କ ଶାଶୁଘରେ 6 ମାସ ରହିଲା ପରେ ତାଙ୍କ ଶାଶୁଘରର ଲୋକମାନେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସେ ନିଜ ବାପଘରେ ଆଶ୍ରୟ ନେଇଥିଲେ। ନିକିତାଙ୍କର ମୃତ୍ୟୁ ପରେ ତାଙ୍କର ବାପା ଚାଉଳିଆଗଞ୍ଜ ଥାନାରେ ନିକିତାଙ୍କର ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଏହାପରେ ନିକିତାଙ୍କର ସ୍ୱାମୀଙ୍କୁ ଆରେଷ୍ଟ କରାଯାଇଛି। ନିକିତାଙ୍କର ବାପା ମିଡିଆ ସାମ୍ନାରେ ତାଙ୍କ ଝିଅ ପାଇଁ ନ୍ୟାୟ ପ୍ରାର୍ଥନା କରିଛନ୍ତି। ନିକିତାଙ୍କୁ ନ୍ୟାୟ ଦେବା ପାଇଁ ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଓ ଆଗକୁ ଆସୁଥିବା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.
How'd you get so